ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲି ବ୍ଲକରେ ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି, 202ଟି ଅଭିଯୋଗ ପଞ୍ଜୀକୃତ। ଚାନ୍ଦବାଲି ବ୍ଲକରେ ବ୍ଲକ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଚାନ୍ଦବାଲି ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକରେ ବିଭିନ୍ନ ବିଭାଗର ମୋଟ 202ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲ, ଉପଜିଲ୍ଲାପାଳ ମନୋଜ ପାତ୍ର, ଟିଡି ସରୋଜ ଦତ୍ତ, ସିଡିଏମ୍ଓ ସନ୍ତୋଷ କୁମାର ପାତ୍ର ପ୍ରମୁଖ ଯୋଗଦେଇ ଅଭିଯୋଗ ଗ୍ରହଣ କରିଥିଲେ। ପ୍ରମୁଖ ଅଭିଯୋଗଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ ସମସ୍ୟା ଓ ଶିକ୍ଷକ ଅଭାବ, ମେଡିକାଲରେ କର୍ମଚାରୀ ଅଭାବ, ନିମ୍ନମାନର ଶିଶୁ ଖାଦ୍ୟ ବଣ୍ଟନ ଆଦି ସମ୍ପର୍କରେ ଅଭିଯୋଗ ହୋଇଥିଲା। ଅପରପକ୍ଷରେ ଜଳେଶ୍ୱରପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ରମାକାନ୍ତ ଭୋଳଙ୍କ ଧର୍ମପତ୍ନୀ ଜିଲ୍ଲାପାଳଙ୍କୁ ଭେଟି ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ବିରୁଦ୍ଧରେ ଗୁହାରି ଜଣାଇଥିଲେ, କିପରି ଭାବେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ସ୍ୱାମୀଙ୍କୁ ହଇରାଣ କରାଯାଇଛି ସେ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ସେ ଉଚ୍ଚ ନ୍ୟାୟାଳୟ କେଶ ଫାଇଲ ମଧ୍ୟ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଜ୍ୟୋତି ବିକାଶ ଦାସ, ତହସିଲଦାର ସୁଶାନ୍ତ ସୁତାର, ଜିଲ୍ଲା ଓ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଚାନ୍ଦବାଲି ଏନ୍ଏସି ଅଧିକାରୀ ଓ ସମସ୍ତ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ।
ପାଖାପାଖି 150ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସେସ୍ ରିସିଭ୍ ହେଇଛି। ବିଭିନ୍ନ ଇୟାର ଅଛି ତାଙ୍କର, କାହାର ରିଲେଟେଡ୍ ଟୁ ରେସନ କାର୍ଡ଼ରେ ନାମ ଆଡ଼ିସନ୍ ପାଇଁ ହଉ କି ପର୍ସନାଲ ଲ୍ୟାଣ୍ଡ ରିଲେଟେଡ୍ ଡିସ୍ପ୍ୟୁଟ୍ସ ହଉ, କନସର୍ନଡ ଡିପାର୍ଟମେଣ୍ଟସକୁ କୁହାହେଇଛି। ଆକର୍ଡିଂଲି ଯେଉଁ ଇମିଡ଼ିଏଟ୍ ସର୍ଟ ଆଉଟ୍ ହେଇପାରିବ, ଯେଉଁ ଫାଇନାନ୍ସିଆଲ ହେଲ୍ପ ପାଇଁ ଆସିଥିଲେ, ଇମିଡ଼ିଏଟ୍ ମଧ୍ୟ କରାହେଇଛି। ଅନ୍ୟମାନେ କନସର୍ନ ଅଫିସରକୁ ଡାଇରେକ୍ସନ୍ ଦିଆହେଇଛି ତାକୁ ଏକ ୱିଦିନ୍ ଟାଇମ୍ ଲାଇନ୍ ତାକୁ ସର୍ଟ ଆଉଟ୍ କରିବା ପାଇଁ।
ସାର୍, ଅନେକ ଦିନ ଯେଉଁମାନେ ଆସିବେ ସେମାନେ କେଉଁଠି କେଉଁ ସ୍ଥାନରେ ପୁଣି ଯୋଗାଯୋଗ କରିବେ? ଆଜି ସମସ୍ତେ ଆସିଥିଲେ, ଏଟା ଅନେକ ଦିନର ଥରେ ହେଉଛି।
ତ ନିଶ୍ଚିତ ରୂପେ କନସର୍ନ ଯେଉଁ ଡିପାର୍ଟମେଣ୍ଟ ଅଛି ତାଙ୍କୁ କୁହାହେଇଛି, ୟାକୁ ରିଭ୍ୟୁ ମଧ୍ୟ ବାରମ୍ବାର କରାଯାଉଛି କି କେଉଁ କେତେ ରିଜଲ୍ଭ ହେଇଛି, କେତେ ପେଣ୍ଡିଂ ଅଛି, କେଉଁ କାରଣରେ ପେଣ୍ଡିଂ ହେଉଛି, ତ ତାକୁ ସମାଧାନ କରିବା ପାଇଁ ପୁରା ମାନେ ଏଣ୍ଡ ଟୁ ଏଣ୍ଡ ତାକୁ କୋଅର୍ଡିନେଟ୍ କରାଯାଉଛି।
ସାର୍, ଅନେକ ଦେଖିଲୁ ଆମେ ବହୁତ ବୟସ୍କ ଲୋକ ସେମାନେ ଆସିଥିଲେ, ବାହାରେ ପ୍ରବଳ ଖରା ହେଉଥିବାରୁ ତେଣୁ ସେମାନେ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ସେଥିପାଇଁ ଗୋଟେ ବାହାରେ କିଛି ବ୍ୟବସ୍ଥା କରାଯାଇ ପାରିବ ନାହିଁ?
ନିଶ୍ଚିତ ରୂପେ କରାଯିବ। ତାକୁ ସିଚୁଏସନ୍ ଦେଖିକି ଅଲମୋଷ୍ଟ ବସିବା ମଧ୍ୟ ମାନେ ଯେହେତୁ ଆଜି ଅଧିକ ଲୋକ ହେଇଯାଇଥିଲେ, ବଟ୍ ନିଶ୍ଚିତ ସେଇଟା ମଧ୍ୟ ଆମେ କେୟାର ନେବୁ।
ବିଭିନ୍ନ ସମସ୍ୟା ନେଇ ଭାରତୀୟ ଜନତା ପାର୍ଟି ଆଜି ଆସିକି କଲେକ୍ଟରଙ୍କ ଯେଉଁ ଜନଶୁଣାଣି ଅଛି ସେଠାରେ ପହଞ୍ଚିଛି। ଯେମିତିକି ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି ହେଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣ ଦେଖିଥିବେ ବିଗତ ଦିନରେ କେନ୍ଦ୍ରାପଡ଼ା କଲେକ୍ଟର ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ସ୍କାମ୍ରେ ଇନଭଲ୍ଭ ଥିଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇଥିଲେ। କିନ୍ତୁ ଆମର ଏଇଠି ବ୍ଲକ ପ୍ରଶାସନ କାହିଁକି ଆକ୍ସନ୍ ନେଉନି, ଜିଲ୍ଲା ପ୍ରଶାସନ କାହିଁକି ଆକ୍ସନ୍ ନେଉନି, କ'ଣ ମଧୁଚନ୍ଦ୍ରିକା ଅଛି କି? ଏସବୁ ବିଷୟରେ ଆମେ କଲେକ୍ଟରଙ୍କଠୁ ଜାଣିବାକୁ ଚାହୁଁଛୁ। ତା ବାଦ ଆପଣ MGNREGSରେ ଆପଣ ଦୁର୍ନୀତି ହେଇଥିଲା, ଅଣ୍ଡର ଏଜ୍ ପିଲାଙ୍କୁ ନରେଗା କାମରେ ଲଗାଯାଇଥିଲା, ଆଉ ସେଥିରେ ପାଖାପାଖି 80-90 ହଜାର ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି। ଆଉ ଜଣେ ସରପଞ୍ଚ, ଆପଣଙ୍କର ଖେରଙ୍ଗର ସରପଞ୍ଚ ବି ତାଙ୍କର ଧର୍ମପତ୍ନୀ ନେଇଛନ୍ତି ତାଙ୍କ ଆକାଉଣ୍ଟରେ 16,000 ଟଙ୍କା। ଏମିତି ସବୁ NRGSର ଯେଉଁ ସ୍କାମ୍ ହେଇଛି ଏ ବାବଦରେ ଆମେ କହିବାକୁ ଆସିଥିଲୁ।
ପବିତ୍ର କୁମାର ମାଗିଲୁ RTI ଅଣ୍ଡରରେ କେଉଁ କେଉଁମାନଙ୍କ ନାଁରେ ଲୋନ୍ ହେଇଛି ଆମକୁ ଟିକେ ତଥ୍ୟ ଦିଅ। ସେ କୌଣସି ତଥ୍ୟ ଦେଉନାହାନ୍ତି ଏପର୍ଯ୍ୟନ୍ତ। ତାପରେ ଆମର ଯେଉଁ ଚେକ୍ ଆଉ କୋପରେଟିଭ ବହି ଯେଉଁ ରହିଲା, ଏଇ ଯେଉଁ ପାସବୁକ୍ ଏସବୁ ତାଙ୍କ ପାଖରେ ରଖୁଛନ୍ତି। ଆମେ ଦୁଇଥର ଖରିଫରେ ଆଉ ରବିରେ ପରିଶୋଧ କରୁଛୁ, ଆମକୁ ହିସାବ ଦିଆଯାଉନାହିଁ। 21 ମସିହାରେ ଗୋଟେ ଲୋନ୍ ଛାଡ଼ ଆସିଥିଲା, ତାର ବି ହିସାବ ନାହିଁ। 22ରେ ଗୋଟେ ଆସିଥିଲା, ତାର ବି ହିସାବ ନାହିଁ। ପଚାରିଲେ ସେ ଯେ ଆମେ ଡାକିକି ଦେବୁ, ଆଉ ଯେବେ ଆସିବ ଡାକିବ। ତାପରେ ଲୋକଙ୍କ ସାମ୍ନାରେ ଯେଉଁ ଛାଡ଼ ହଉ କି ଯେକୌଣସି ଅଫିସିଆଲି ସେଗୁଡ଼ା ଲୋକଙ୍କୁ କିଛି ବି ଅଫିସ ଯେଉଁ ତାଙ୍କର ନୋଟିସ୍ ବୋର୍ଡ଼ରେ ମରା ହେଉନି।
ମୁଁ ଭାରତୀ ବିଶ୍ୱାଳ, ସରପଞ୍ଚ, ନାଲୁଗୁଣ୍ଡା ପଞ୍ଚାୟତରେ।
Bureau report, Utkal 24 news, Bhadrak.